ବିଜେପି ପାର୍ଟି ଅଫିସ ରେ ବହି ଉନ୍ମୋଚନ ହୋଇଯାଇଛି। ଏହି ବହିକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ। ଏହି ବହିରେ ମହିଳାଙ୍କର ଉପରେ ଲେଖା ହୋଇଛି। ଏହି ଉତ୍ସବରେ ଧର୍ମେନ୍ଦ୍ର ପ୍ରଧାନ, ଅନୁ ଚୌଧୁରୀ, ପୃଥ୍ୱୀ ରାଜ ହରିଚନ୍ଦନ, ଗୋଲକ ମହାପାତ୍ର, ସମୀର ମହାନ୍ତି, ସୋନାଲି ସାହୁ, ପ୍ରଭାତୀ ପରିଡା, ସ୍ମୁତି ପଟନାୟକ, ସୁରୁମା ପାଢ଼ୀ ଉପସ୍ଥିତ ରହିଥିଲେ। ଭୁବନେଶ୍ବରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AMBI 24।
ସମ୍ପାଦକ ଶ୍ରୀ ଗୋଲକ ମହାପାତ୍ର ଭାଇ, ରାଜ୍ୟର ମୁଖପାତ୍ର ସୋନାଲି ଭଉଣୀ, ଶ୍ରୀମତୀ ଅନୁ ଚୌଧୁରୀ ଏବଂ କାନନବାଳା ଭଉଣୀଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବେ। ମୁଁ ବର୍ତ୍ତମାନ ରାଜ୍ୟ ସଭାନେତ୍ରୀ ସ୍ମୃତି ଅପାଙ୍କୁ ଅନୁରୋଧ କରୁଛି ରାଜ୍ୟ ସଭାପତି ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦ୍ୱୟଙ୍କୁ ଫୁଲ ସ୍ୱାଗତମ। ଆଜିର ଏହି ଶୁଭ ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଁ ମାନ୍ୟ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି, କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଭାନେତ୍ରୀ ମହିଳା ମୋର୍ଚ୍ଚାର ସ୍ମୃତି ପଟ୍ଟନାୟକ, ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡା, ବରିଷ୍ଠ ନେତ୍ରୀ ସୁରମା ପାଢ଼ୀ, ରାଜ୍ୟ ଉପସଭାନେତ୍ରୀ ଅନିତା ପ୍ରିୟଦର୍ଶିନୀ, ରାଜ୍ୟ ଉପସଭାପତି।